ଯଜ୍ଞରେ ସମସ୍ତଙ୍କୁ ସ୍ୱାଗତ କରୁଛି। ସମସ୍ତଙ୍କୁ ସାଧାରଣ ନିମନ୍ତ୍ରଣ, ସମସ୍ତେ ଆସିବେ, ବିଭୁ କୃପା ଲାଭ କରିବେ। ଆଜି ଆମର କଳସ ଯାତ୍ରା ସନ୍ଧ୍ୟା 4ଟାରେ ଆରମ୍ଭ ହେଇ ଏବେ ସମାପନ ହେଇଛି। ବର୍ତ୍ତମାନ ଅଧିବାସ ପୂଜା ଆରମ୍ଭ ହେବ। କାଲି ସକାଳୁ ସକାଳ 6ଟାରେ ଆମର ନାମ ଆରମ୍ଭ ହେବ। 2 ଦିନ ଧରି ଚାଲିବ ଏବଂ 8 ତାରିଖ, 9 ତାରିଖ ସକାଳେ
ସମସ୍ତ ଭଲେଣ୍ଟିୟର ଭାଇ ଏବେ 8 ବଜେ ଆସିକିନା ମଣ୍ଡପ ପାଖରେ ପହଞ୍ଚନ୍।
ଗୁରୁବାର ଦିନ ଆମର
ଭଲେଣ୍ଟିୟର ବ୍ୟାଚ୍ ମାନେ ଦିଆହେବା।
ନଗର ପରିକ୍ରମା କରାହେବ ଏବଂ ଦଧିହାଡ଼ି ଭଙ୍ଗ କରି ଏଠି ଆନନ୍ଦ ପ୍ରସାଦ ସମସ୍ତେ ଲାଭ କରିବେ। ଆମ ସମସ୍ତଙ୍କୁ ଜୁନାଗଡ଼ ବରଗଛପଡ଼ା ତଥା 7 ନମ୍ବର ୱାର୍ଡ଼ ତରଫରୁ ମୁଁ ସମସ୍ତଙ୍କୁ ନିମନ୍ତ୍ରଣ କରୁଛି। ସମସ୍ତେ ଆସି ବିଭୁ କୃପା ଲାଭ କରିବା ସହିତ ଆନନ୍ଦ ବଜାରର ଲାଭ ନେବେ। ଆନନ୍ଦ ବଜାରରେ ସମସ୍ତେ ପ୍ରଭୁଙ୍କର କରୁଣା ଲାଭ କରିବା ହେବେ। ଏତିକି ମୋର କମିଟି ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ।